ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ପଣସ କଠା ତରକାରୀ। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏଠି ମୁଁ ପାଣି ଅଳ୍ପ ନେଇଛି, ତା ଦେହରେ ତେଲ ପକାଇ ଦେଇଛି। ପଣସ କାଟିଲେ ଅଠା ଆଉ ଏ ଦାଢ଼ ସାରା ଲାଗିବନି। ଏବେ ପଣସକୁ କାଟି ନେବା। ଏବେ ପଣସ ସବୁତକ କାଟିନେଲି। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଏମିତି ସ୍ଲାଇସ୍ କରି କାଟିକି ରଖିନେଇଛି। ଚାରୋଟି କଞ୍ଚା ଲଙ୍କା, ରସୁଣ ଅଳ୍ପ କିଛି, ଅଦା ଖଣ୍ଡେ, ଗୋଟେ ଟମାଟୋ। ପଣସକୁ କାଟିକି ରଖିନେଇଛି। ଆଳୁ ଚାରୋଟି ଛୋଟ ଛୋଟ ଆଳୁ ଏମିତି ଦୁଇ ଖଣ୍ଡ ଲେଖା କରିକି ରଖିନେଇଛି। କିଛି ଧନିଆ ପତ୍ର କାଟିକି ରଖିନେଇଛି। ଅଦା, କଞ୍ଚା ଲଙ୍କା, ରସୁଣ ଏକୁ ଏବେ ପେଷ୍ଟ ପ୍ରସ୍ତୁତ କରିନେବା। ଅଳ୍ପ ପାଣି ଦେବା। ଏବେ ଆମର ପେଷ୍ଟ ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ପାଣି ଦେବା ଅଳ୍ପ କିଛି। ଏବେ ଅଳ୍ପ ତେଲ ଦେବା। ଏବେ ପାଣି ଆମର ଫୁଟିଲାଣି। ପଣସ ଯେଉଁ କଠା କାଟିକି ରଖିଥିଲେ, ତାକୁ ଏବେ ପକାଇ ନେବା। ହାଫ୍ ଟେବୁଲ୍ ସ୍ପୁନ୍ ଦେବା ହଳଦୀ, ହାଫ୍ ଟେବୁଲ୍ ସ୍ପୁନ୍ ଦେବା ଲୁଣ। ଏବେ କଭର ଲଗାଇ ଦେବା, ସିଝିବା ପାଇଁ ଛାଡ଼ି ନେବା 10ରୁ 15 ମିନିଟ୍। ଏବେ ଛାଣି ନେବା, ଗୋଟେ ବୋଲ୍କୁ କାଢ଼ି ନେବା। ଏବେ ଏଠି ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ଦେବା। ଏବେ ଆଳୁକୁ ଭାଜି ନେବା। ଏବେ ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ କାଢ଼ି ନେବା ଗୋଟେ ବୋଲ୍କୁ। ଏବେ ସେଇ ପ୍ୟାନ୍ରେ ଅଳ୍ପ ତେଲ ଦେବା। ଏବେ ଭାଜି ନେବା ପଣସ କଠା। ଏବେ ପଣସ କଠା ଭାଜି ହେଇଗଲା। ଏବେ ଗୋଟେ ବୋଲ୍କୁ କାଢ଼ି ନେବା। ଏଠି ଆମେ 4 ଟେବୁଲ୍ ସ୍ପୁନ୍ ଦେବା ଅଏଲ୍, ସୋରିଷ ତେଲ ଏଠି ନେବା। ଏଠି ଆମେ କିଛି ଗୋଟା ମସଲା ଦେବା। ଚକ୍ରଫୁଲ, ଡାଲଚିନି, ଜାବିତ୍ରୀ, ଗୁଜୁରାତି, ତେଜପତ୍ର। ଏବେ ପିଆଜକୁ ପକାଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ପେଷ୍ଟ ପ୍ରସ୍ତୁତ କରିଥିଲେ ଏବେ ପକାଇ ନେବା। ଏବେ ଭଲ ଭାବରେ ଗୋଳେଇ ନେବା। କାଶ୍ମୀରୀ ଚିଲି 1 ଟେବୁଲ୍ ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍। ଏବେ ଅଳ୍ପ ପାଣି ଦେବା। ଏବେ ଟମାଟୋ କାଟିକି ରଖିଥିଲେ, ଏବେ ଆଡ଼୍ କରିନେବା।
ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ସିଝାରେ ଆମେ ଲୁଣ ଦେଇଥିଲେ, ସେଇ ଅନୁଯାୟୀ ଲୁଣ ଦେବା। ମସଲା ଆମର ସାଇଡ଼୍ ଛାଡ଼ି ସାରିଲାଣି। ଏ ଷ୍ଟେଜ୍ରେ ଆମେ ଭାଜିକି ରଖିଥିଲେ ପଣସ କଠା ଏବେ ଆଡ଼୍ କରିନେବା। ଆଳୁ ଭାଜିକି ରଖିଥିଲେ ଆଡ଼୍ କରିନେବା। ଏବେ କଭର ଲଗେଇ ନେବା। ଏବେ କଷା ସରିଗଲା। ଗୋଟେ ହୁଇସିଲ୍ ମାରିଲେ ଆମେ ଛାଡ଼ି ନେବା। ଏବେ ଲିଡ୍ ଖୋଲି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବନିଗଲା ପଣସ କଠା ତରକାରୀ। ଏବେ କିଛି ଧନିଆ ପତ୍ର ଦେଇନେବା। ଏବେ ଗୋଟେ ବୋଲକୁ କାଢ଼ି ନେବା। ମାଛ ମାଂସ ବି ଫିକା ପଡ଼ିଯିବ। ଆପଣମାନେ ଏମିତି ପଣସ କଠା ତରକାରୀ ବନେଇକି ଖାଆନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। ଏବେ ଗୋଟେ ଢାଳି ନେବା। ଏବେ ରେଡ଼ି ହେଇଗଲା ଆମର ପଣସ କଠା ତରକାରୀ। ଆପଣମାନେ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।